ଏଇଟା ହେଉଛି ଡ୍ରାଗନ ଫଳ। ଆପଣମାନେ ସମସ୍ତେ ଜାଣିଥିବେ, ଡ୍ରାଗନ ମାର୍କେଟରେ ମିଳେ। ଆଉ ଏ ଫଳ ବହୁତ ମହଙ୍ଗା ଏ ଫଳଟା। ଆଉ ଏଇ ଫଳଟା ମୋର ଜଣେ ଭାଇ ଆଣିଥିଲେ। ଆଉ ଦେଖିବା, ମୁଁ ତ କେବେ ଖାଇନି, ଏଟା ଫାର୍ଷ୍ଟ ଟାଇମ୍। ଆସନ୍ତୁ ଦେଖିବା, ଆକୁ ଟ୍ରାଏ କରିବା କେମିତି ଲାଗୁଛି, ତାପରେ ଆପଣମାନଙ୍କୁ କହିବି। ଆସନ୍ତୁ ଦେଖିବା।
ଏମିତି ସବୁ ଚୋପା ଛଡ଼େଇବା ହବ। ଏଇଭଳିଆ ଚୋପା ଛଡ଼ା ହେଇଯିବ। ଚୋପା ଛଡ଼ା ହେଇଗଲା ପରେ ଦେଖିବା। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଖାଉଛି। ମୁଁ ଦେଖିବା ମାର୍କେଟରେ, କିନ୍ତୁ ଏଇଟା କ'ଣ ଲାଗିବ ମୁଁ ଜାଣିନି, କ'ଣ ଭଲ ଲାଗିବ କି ନାହିଁ, କିନ୍ତୁ ବହୁତ ରେଟ୍। ଡ୍ରାଗନ ଫଳ ବହୁତ ରେଟ୍। ଆଜି ଦେଖିବା, ଫାର୍ଷ୍ଟ ଟାଇମ୍ ଖାଇବା, କେମିତି ଲାଗୁଛି। ସମସ୍ତେ କହୁଥିଲେ ଡ୍ରାଗନ ଫଳଟା ବହୁତ ବଢ଼ିଆ ଲାଗିବ ବୋଲି, କିନ୍ତୁ ଟିକେ ଖାଇବା ଆଜି ପ୍ରଥମ ଥର। ମିଠା ଲାଗେ, ଖଟା ଲାଗେ, କିଏ ଜାଣେ। ଫିର୍ ବି ଷ୍ଟାର୍ଟ କରିବା।
ଦେଖନ୍ତୁ, ପୁରା ଦେଖାଯାଉଛି କଳା ଜିରା ପଡ଼ିଛି ଏଥିରେ। ଆଉ ଯେମିତି କଳା ଜିରା ଯେମିତି ଦେଖାଯାଏ, ସେମିତି ଦେଖାଯାଉଛି। ଲାଗି ଚୋପା ଛଡ଼େଇଦେବା ଏଥର, କିଛି ନଷ୍ଟ ହେଇଯିବ ନହେଲେ। କାଟିଆ। ୱାଓ, ଏ ତ ପିସ୍ ବଢ଼ିଆ ରହୁଛି। ହଉ, ବର୍ତ୍ତମାନ ଡ୍ରାଗନ୍ ସବୁ କାଟିଦେଲି। ବଢ଼ିଆ ଭାବରେ ଦେଖି ଦେଖନ୍ତୁ, ଏଠି ବଢ଼ିଆ ଦେଖାଯାଉଛି।
ତାପରେ ଆମେ ଟେଷ୍ଟ କରିବା କେମିତି ଲାଗୁଛି।
ବହୁତ ବଢ଼ିଆ।
ପିଜୁଳି ଭଳିଆ ଲାଗୁଥିବ ନା? ଦେଖାଯାଉଛି ପିଜୁଳି।
ଟେଷ୍ଟ ବହୁତ ବଢ଼ିଆ ଅଛି।
ଭଲ ଲାଗୁଛି। ପିଙ୍କ ନୁହଁ କିନ୍ତୁ ଏଇଟା, ଆଉ ଗୋଟେ ଅଛି ପିଙ୍କ ବାଲା।
ଏଇଟା ପିଙ୍କ ବାଲା ହବ।
ଭଲ ଲାଗୁଛି।
ଏ ଯୋଉ ଛୋଟ ଛୋଟ ମଞ୍ଜି ଏଥିରେ କଳା ଜିରା ଭଳିଆ ଦେଖାଯାଉଛି।
ହୁଁ, ଏଇଟା କଳା ଜିରା କି?
ନା ନା, କଳା ଜିରା ଏଇଠୁ ବାହାରୁଛି ବୋଧେ, ଦେଖ।
ଭଲ ଲାଗୁଛି।
ଏ ମଞ୍ଜି ପକେଇଲେ ଗଛ ହବ। ଗଛ ବହୁତ ବଡ଼ ବଡ଼। ବହୁତ ବଢ଼ିଆ ହେଇଛି। ନାଳୁଆ ନାଳୁଆ କେତେଟା।
ଆଲୋଭେରା।
ଏଇ ଡ୍ରାଗନ ଫଳଟି ବହୁତ ବଢ଼ିଆ ଟେଷ୍ଟ ଥିଲା। ଆପଣମାନେ ବି ଚାହିଁଲେ ମାର୍କେଟରୁ ଆଣିକି ଖାଇପାରିବେ। ୟାର ଟେଷ୍ଟ କେମିତି ଥିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।